ଦେଖନ୍ତୁ, ବିଧାନସଭାରେ ଆଜି ମଧ୍ୟ ହାଇ ଡ୍ରାମା ଜାରି ରହିଛି ଏବଂ ବିଧାନସଭା ଯଦିଓ ଗୃହ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, 10ଟା 25 ମିନିଟ୍ ସମୟ, କିନ୍ତୁ ବିଜେଡିର ବିଧାୟକମାନେ ଇଏ ଅଭିନବ ପ୍ରତିବାଦ କରୁଛନ୍ତି ଏବଂ ପ୍ରତିବାଦ ସ୍ୱରୂପ ଆପଣ ଦେଖୁଛନ୍ତି ହାତରେ କଳସୀ ଏବଂ କଳସୀରେ ରହିଛି ଗଙ୍ଗାଜଳ। ଗଙ୍ଗାଜଳକୁ ବିଧାନସଭା ପରିସରରେ, ବିଧାନସଭା ଭିତରେ ସିଞ୍ଚନ କରୁଛନ୍ତି ଏବଂ ଏହା ଯୁକ୍ତି ଦର୍ଶାଉଛନ୍ତି ଯେ ବିଧାନସଭା ବର୍ତ୍ତମାନ ଅପବିତ୍ର ହୋଇଯାଇଛି, ତେଣୁ ଏ ଅପବିତ୍ର ଗୃହକୁ ପବିତ୍ର କରିବା ପାଇଁ ଇଏ ଅଭିନବ ପ୍ରତିବାଦ। ଗୌତମ ବୁଦ୍ଧ ଦାସ ଆମ ସହିତ ଅଛନ୍ତି। ଇଏ ଯୋଉ ଅଭିନବ ପ୍ରତିବାଦ ଆପଣ କରୁଛନ୍ତି, ଇଏ ପ୍ରତିବାଦର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଗତ କିଛି ଦିନ ହେଲା ବିଧାନସଭା ଭଳି ଜଣେ ପବିତ୍ର ଗୃହକୁ, ଇଏ ଗଣତନ୍ତ୍ରର ମନ୍ଦିରକୁ ବିଜେପିର ବିଧାୟକମାନେ ଏବଂ ମାନ୍ୟବର ବାଚସ୍ପତି ସମସ୍ତେ ମିଶିକିରି ଅପବିତ୍ର କରିଦେଇଛନ୍ତି। ବିଧାନସଭାରେ ଏକଛତ୍ରବାଦୀ ଶାସନ ଚଳେଇଛନ୍ତି ଏବଂ ବିଧାନସଭା ଭିତରେ ପୋଲିସକୁ ପଶେଇକିରି ୟାକୁ ଅପବିତ୍ର କରାଯାଇଛି। ଯୋଉଠି ବିଧାନସଭା ଭିତରେ ପୋଲିସ ପଶିବା କଥା ନୁହଁ, ସେଠି ବିଜେପିର ଗୁଣ୍ଡାମାନଙ୍କୁ ପଶାହେଇଛି, ପୋଲିସକୁ ପଶାହେଇଛି ଏବଂ ବିଧାୟକମାନଙ୍କୁ ଅପମାନିତ କରାହେଇଛି। ଆର ପ୍ରତିବାଦରେ ଆଜି ଆମେ ପବିତ୍ର ଗୃହକୁ ଆଉ ଯେଉଁମାନେ ଅପବିତ୍ର କରିଥିଲେ ଗଙ୍ଗାଜଳ ଛିଞ୍ଚିକି ପବିତ୍ର ଆଉଥରେ କରୁଛୁ। ତାପରେ ଆମେ ଗୃହ ଭିତରେ ପ୍ରବେଶ କରିବୁ।
ତାପରେ ଗୃହ ଭିତରେ ପ୍ରବେଶ କରିବେ। ନିହାତି ଭାବରେ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ବିଧାନସଭାରେ ଯେମିତି ଅପବିତ୍ର ହେଇଯାଇଛି ଏବଂ ଗୃହକୁ ପବିତ୍ର କରାଯାଉଛି। ଆଜ୍ଞା, ଆଜି ଅଭିନବ ପ୍ରତିବାଦ, ଇଏ ଗଙ୍ଗାଜଳ ସିଞ୍ଚନ କାହିଁକି କରୁଛନ୍ତି?
ପବିତ୍ର ବିଧାନସଭା, ଯୋଉଠି ଓଡ଼ିଶାବାସୀ ନିର୍ବାଚିତ କରି 147 ଜଣଙ୍କୁ ପଠେଇଥିଲେ, ଗଣତାନ୍ତ୍ରିକ ଉପାୟରେ କୌଣସି କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ସରକାର କରୁନାହିଁ। ଯେଉଁଭଳି ଭାବେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପୋଲିସକୁ ଲଗେଇ ବିଜୁ ଜନତା ଦଳର ସଦସ୍ୟମାନଙ୍କ ଉପରେ ଆକ୍ରମଣ କରାଯାଇଛି, ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟମାନଙ୍କ ଉପରେ ଆକ୍ରମଣ କରାଯାଇଛି, ସମ୍ପୂର୍ଣ୍ଣ ଭାବେ ଅପବିତ୍ର ହୋଇଛି ଏ ବିଧାନସଭା ପରିସର। ତାକୁ ଆଜି ଗଙ୍ଗା ପାଣି ସିଞ୍ଚନ କରାଯାଇ ପବିତ୍ର କରାଯାଉଛି।
ଗଙ୍ଗା ପାଣି ସିଞ୍ଚନ କରାଯାଉଛି ଏବଂ ତା ସହିତ ଏହା ବାର୍ତ୍ତା ଦିଆଯାଉଛି ଯେ ବର୍ତ୍ତମାନ ଅରୁଣ ସାହୁ ମଧ୍ୟ ଅଛନ୍ତି ଯେ ଇଏ ଆଉ ଗୋଟେ ତରିକାରେ ପ୍ରତିବାଦ ଜଣାଉଛନ୍ତି ଯେ ଗଙ୍ଗା ଜଳ ସିଞ୍ଚନ କରୁଛନ୍ତି।
ଆପଣ ଦେଖନ୍ତୁ, ଯେତେବେଳେ ଗଣତନ୍ତ୍ର ମନ୍ଦିର ହେଉଛି ବିଧାନସଭା, ବିଧାନସଭା ଭିତରେ ସୁରକ୍ଷା କର୍ମୀ ପୁରେଇବା ଏବଂ ବିରୋଧୀ ଦଳର ବିଧାୟକମାନଙ୍କ ଉପରେ ଆକ୍ରମଣ କରିବା ଏବଂ ତାଙ୍କ ବିରୁଦ୍ଧରେ ଏକପାଖିଆ କାର୍ଯ୍ୟାନୁଷ୍ଠାନ କରିବା, ଯଦିବା ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଅଶ୍ଳୀଳ ଭାଷା କହିଛନ୍ତି, କାର୍ଯ୍ୟାନୁଷ୍ଠାନ ନ କରି କେବଳ ବିରୋଧୀ ଦଳ ସଦସ୍ୟମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା, ତା ସାଥିରେ ଗତକାଲି ମଧ୍ୟ ବିଜେଡି ଏମଏଲଏ ମାନଙ୍କୁ ଗେଟ୍ ପକେଇକି ମାଡ଼ ମାରିବା ଏବଂ କଂଗ୍ରେସ ବିଧାୟକମାନଙ୍କୁ ମାଡ଼ ମାରିକି ବହିଷ୍କାର କରିବା, ଏସବୁ ବିରୁଦ୍ଧରେ ଏ ପବିତ୍ର ମନ୍ଦିର ବର୍ତ୍ତମାନ ଅପବିତ୍ର ହେଇଛି। ତାକୁ ମା ଗଙ୍ଗାଙ୍କ ଜଳରେ ଶୁଦ୍ଧି କରାଯାଉଛି, ତାକୁ ପବିତ୍ର କରାଯାଉଛି।
ନିହାତି ଭାବରେ ବିଜେଡି ବିଧାୟକ ଇଏ ପ୍ରତିକ୍ରିୟା ଏବଂ ଦେଖୁଛନ୍ତି କିଭଳି ଭାବରେ ବାପି ରାୟ ମଧ୍ୟ ଅଛନ୍ତି। ବାପି, କ'ଣ କହିବେ, ଯେଉଁଭଳି ଭାବରେ ଆପଣ ପ୍ରତିବାଦ ଜଣାଉଛନ୍ତି, ଏ ପ୍ରତିବାଦ କ'ଣ ପାଇଁ?
ଦେଖନ୍ତୁ, ବିଧାନସଭା ହେଉଛି ଗଣତନ୍ତ୍ରର ପବିତ୍ର ମନ୍ଦିର। ଏଠି ଯେଉଁଭଳି ଭାବରେ ପୁଲିସକୁ ଲଗେଇ, ବାହାର ଲୋକଙ୍କୁ ଲଗେଇ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏମଏଲଏ ମାନଙ୍କ ଉପରେ ଆକ୍ରମଣ କରାଯାଉଛି ଏବଂ ଏମଏଲଏ ମାନଙ୍କର ଏଠି ସୁରକ୍ଷା ନାହିଁ। ଗଲାକାଲି ଆମେ ଆମ୍ବେଦକରଙ୍କ ପାଖକୁ ଯାଉଥିଲୁ, ପ୍ରତିମୂର୍ତ୍ତି ନିକଟକୁ ଆମକୁ ଛଡ଼ାଗଲା ନାହିଁ, ତାଲା ପକେଇକି ରଖାଗଲା। ତାପରେ ଠେଲା ପେଲା ଜବରଦସ୍ତ ଏବଂ ଏମଏଲଏ ମାନଙ୍କ ଉପରେ ଆକ୍ରମଣ ପୁଲିସ ବାହିନୀ କଲେ। ୟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ପୁଲିସ କାର୍ଯ୍ୟାନୁଷ୍ଠାନ ଯେଉଁଭଳି ଭାବରେ ନେଇକି ଆମର ଯେଉଁ 14 ଜଣ କଂଗ୍ରେସର ସଭ୍ୟ ତାଙ୍କୁ ଯେଉଁ ଉଠେଇ ଦିଆଗଲା ଏବଂ ତାଙ୍କୁ ବଳପୂର୍ବକ ଧସ୍ତାଧସ୍ତି ତାଙ୍କ ସହିତ କରାଗଲା ଏବଂ ତାକୁ ଆହତ ସେମାନେ ହେଇଛନ୍ତି, ୟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏ ପବିତ୍ର ଗୃହକୁ ଯେଉଁମାନେ ଅପବିତ୍ର କରିଛନ୍ତି, ଆମେ ସେଥିପାଇଁ ଗଙ୍ଗା ପାଣି ସିଞ୍ଚନ କରି ଏ ପବିତ୍ରତା ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛୁ।
ପ୍ରତିବାଦ କରୁଛୁ କ'ଣ ପାଇଁ? ଏ ଗୃହର ପବିତ୍ରତା ଏବଂ ଗୌରବ ନଷ୍ଟ ହେଇଛି। ତେଣୁକରି ମନ ପବିତ୍ର ହଉ ଏମାନଙ୍କର।